ମାର୍ଗଶିର ଆସିଲେ ଚଳଚଞ୍ଚଳ ହୋଇପଡ଼େ ପାଟଣାଗଡ଼ର ମେହେରପଡ଼ା। ପ୍ରତିବର୍ଷ ମାର୍ଗଶିର ଶେଷ ଗୁରୁବାରରେ ପାଳନ କରାଯାଇଥାଏ ମା ମହାଲକ୍ଷ୍ମୀଙ୍କ ପୂଜା। ମହାଲକ୍ଷ୍ମୀ ପୂଜା ପାଇଁ ଖାଲି ମେହେରପଡ଼ା ନୁହେଁ, ଦୀର୍ଘ 2 ମାସ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଥାଏ ସାରା ପାଟଣାଗଡ଼। ଦୀର୍ଘ 49 ବର୍ଷ ପୂର୍ବରୁ ଅତି ଛୋଟ ଆକାରରେ ଆରମ୍ଭ କରାଯାଇଥିବା ଏହି ପୂଜା ଏବେ ବିରାଟ ଆକାର ଧାରଣ କରିସାରିଲାଣି। ପ୍ରତିବର୍ଷ 7 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଅଧିବାସ ଦିନଠାରୁ ଭସାଣି ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହିବା ସହିତ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ମହାଲକ୍ଷ୍ମୀ ପୂଜା ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ।
ଲୋକ ତ 5000 7000 ଲୋକ ପ୍ରତିଦିନ ଦର୍ଶନ କରି ଆସୁଛନ୍ ଆମ ମାଆଙ୍କୁ। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟାରେ ଆଳତି ରହୁଛି, ଆଳତି ବି ହେଉଛି। ମନୋରଞ୍ଜନ କାର୍ଯ୍ୟ ଆଜି ଗୋଟେ କୀର୍ତ୍ତନର ବୈଠକୀ ଅଛି ଆଜି। କାଲି ସ୍କୁଲର ଛୁଆମାନଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା।
ଦେଖୁନ୍, 49 ବର୍ଷ ପ୍ରଥମେ ତ ଯେତେବେଳେ ଏଇଟା ଆରମ୍ଭ କରାହେଇଥିଲା, ଏଇଟା ବହୁତ ଲୋକଙ୍କର ଅବଦାନ ଥିଲା। ତାଙ୍କେ ତ ଆଜି ଆମେ ତାଙ୍କେ ମାନେ ଧନ୍ୟବାଦ ବି ଅର୍ପଣ କରମୁ। ଆଜି ଯେହେତୁ ଦିନୁ ଦିନକେ ବଢ଼ି ଚାଲିଛେ, ନୂଆ ନୂଆ ଟେକ୍ନିକ୍ ମାନେ ଚାଲିଛେ, ସମସ୍ତଙ୍କର ସହଯୋଗ ମୂଳରୁ ଚାଲି ଆସିଛେ ଏବଂ ପାଟଣାଗଡ଼ ପବ୍ଲିକର ବି ମଧ୍ୟ ବହୁତ ସହଯୋଗ ରହୁଛେ ଏଥିରେ। ଆଉ ସେମାନଙ୍କର ସହଯୋଗରେ ଏକା ଆମେ ଏଇଟା କରିପାରୁଛୁ, ସମ୍ଭବ ହେଇପାରୁଛୁ।
ପିଲାମାନେ ଆସିକିରି ଦର୍ଶନ କରୁଛନ୍ତି। ସେଠି ପୁଲିସ ଆମେ ବ୍ୟବସ୍ଥା କରୁଛୁ, ଜଣେ ଅଫିସର ଏବଂ କନଷ୍ଟେବଲ୍ସ ଦେଇଛୁ। ତାପରେ ତାଙ୍କର ମୀନା ବଜାର ଚାଲିଛି, ସେଇଠି ଆମର ଗୋଟେ ସେକ୍ସନ୍ ଫୋର୍ସ ସହିତ ଜଣେ ଅଫିସର ଅଛନ୍ତି ଏବଂ ତାଙ୍କର ସେ ମୀନା ବଜାରକୁ ଲାଗିକିରି ତାଙ୍କର ଯେଉଁ ଷ୍ଟେଜରେ ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଚାଲିଛି, ସେଇଠି ମଧ୍ୟ ଆମର ପୁଲିସ ବ୍ୟବସ୍ଥା ହେଇଛି।
ଅଧିବାସ ଦିନ ହଜାର ହଜାର ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଲକ୍ଷ୍ମୀ ବିବାହ, ଆନନ୍ଦ ବଜାର ଓ ଭସାଣି ବଡ଼ ଧୁମଧାମରେ ପାଳନ ହୋଇଥାଏ। ମେହେରପଡ଼ାର ଯୁବଗୋଷ୍ଠୀ ପୂଜା ସୁରୁଖୁରୁରେ କିପରି ହେବ ସେଥିପାଇଁ ଯତ୍ନବାନ ହୋଇଥାନ୍ତି। ମହିଳାମାନେ ମହାଲକ୍ଷ୍ମୀଙ୍କ ପୂଜା ପାଇଁ ମିଠା ଓ ପିଠା ମିଳିତ ଭାବରେ ତିଆରି କରିଥାନ୍ତି। ପାଟଣାଗଡ଼ 7 ଦିନ ପାଇଁ ଚଳଚଞ୍ଚଳ ରହୁଥିବା ବେଳେ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥାଏ।
ଆମେ ପୁରା ବିଧି ବିଧାନ ହିସାବେ ପୂଜା ଆସି, ବିହା ବି ଯେନ୍ତା କରା ହେସି ମାଙ୍କର ଏନ୍ତା ବିହା ହେସି, ପିନ୍ଧାନି ହେସି। ତାରପରେ ଆମେ ହଳଦୀ ବି ଲଗାସୁଁ। ହଳଦୀ ଲଗେଇ ସାରିଲା ପରେ ଭୋଜି ହେସି। ସମସ୍ତଙ୍କୁ ଇନା ଭୋଜି ପ୍ରସାଦ ସେବନ କରିକି ସମସ୍ତେ ସମସ୍ତଙ୍କର ଘରକେ ଯାଏସନ୍।
ପହେଲା ଏନ୍ତା ପୁରାଣ ଟିକେ ପଢ଼ଲେ ଆର୍ ତାପରେ ଆମେ ନଗର ଭ୍ରମଣ କରନୁ, ଥାଲି ଧରି କରି ଫଲ୍ ଏନ୍ତା ମିଠା ମିଠି ସବୁ ପିନ୍ଧାନି ଯାହା କରାଯାଏସି ହେନ୍ତା ସବୁ ସାମାନ ଆନିକରି ଆମେ ନଗର ଭ୍ରମଣ କରିଛୁଁ। ଆର୍ ତାପରେ ଇହାଦେ ନରସିଂହା ଲକ୍ଷ୍ମୀଙ୍କର ବିହା ହେବା।
ଦୀର୍ଘ 49 ବର୍ଷ ଧରି ମହାଲକ୍ଷ୍ମୀ ପୂଜା କରାଯାଉଥିବା ବେଳେ ଆଲୋକସଜ୍ଜା, ତୋରଣ, ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ମା ମହାଲକ୍ଷ୍ମୀଙ୍କ ଆଶିଷ ପାଇବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।